ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, Government of Odisha School and Mass Education ଡିପାର୍ଟମେଣ୍ଟର 20/8/2025 ଏବେ ନୋଟିସ୍। ଫାଇନାଲି ଶିଶୁ ସେବିକା ନିଯୁକ୍ତି ପାଇଁ ଗାଇଡ଼ଲାଇନ୍ ଆସିଗଲା। ଲେଟର୍ ନମ୍ବର ହେଉଛି 23229, ଫ୍ରମ୍ ଶ୍ରୀ ମନୋଜ କୁମାର ପାଢ଼ୀ, ଯିଏକି Special Secretary to Government, to the State Project Director, OSEPA। ଓସେପାକୁ ଚିଠି ଗଲା। ସବଜେକ୍ଟରେ କ୍ଲିୟରଲି କୁହାଯାଇଛି, guideline for engagement of ଶିଶୁ ସେବିକା। Madam, inviting reference to the subject cited above, I am directed to enclose herewith copy to the approved guideline for the engagement of ଶିଶୁ ସେବିକା in eligible government school having Shishu Vatika grade for taking further necessary action at your level. ଅର୍ଥାତ୍ finally guideline for engagement of ଶିଶୁ ସେବିକାର ନୋଟିସ୍ କରାଗଲା ଯେ ଯଥାଶୀଘ୍ର ଓସେପା ତରଫରୁ ଆପଣଙ୍କର ଆସିବ, ଯେଉଁଥିରେ କ୍ଲିଅରଲି କୁହାଯାଇଛି ଆପଣଙ୍କର ଦେଖନ୍ତୁ ଯେ 30ରୁ 100 ଜଣ ଥିବା ପିଲାମାନଙ୍କ ଭିତରେ ଜଣେ ରହିବେ ଶିଶୁ ସେବିକା। ଆପଣଙ୍କର ଯଦି ଦେଖିବେ, 100ରୁ ଉର୍ଦ୍ଧ୍ୱ ପାଇଁ ଦୁଇ ଜଣ ଶିଶୁ ସେବିକା ରହିବେ। ମୋଡ୍ ଅଫ୍ ଏନଗେଜମେଣ୍ଟ SMC କରିବେ। ଏବଂ ଆପଣମାନେ ଯଦି ଦେଖିବେ, ପୁରା 4 ବା 7 ପେଜ୍ ବିଶିଷ୍ଟ ଏଥିରେ, ଯେଉଁଥିରେ କି ଆପଣଙ୍କର କୁହାଯାଇଛି, ପ୍ରଥମରେ ଆପଣଙ୍କର କୁହାଯାଇଛି ଦେଖନ୍ତୁ ଯେ ଆପଣଙ୍କର ଇଣ୍ଟ୍ରୋଡକ୍ସନରେ ଗାଇଡ଼ଲାଇନ୍ ଏନଗେଜମେଣ୍ଟରେ କୁହାଯାଇଛି, in alignment with the vision outlined in the National Education Policy 2020, FLN ବା ଫାଉଣ୍ଡେସନ୍ ଆଣ୍ଡ ଲିଟରାସି ନ୍ୟୁମେରେସି ପାଇଁ ଆପଣଙ୍କର ଯାହାକି ଏଇ ଶିଶୁ ସେବିକା ନିଯୁକ୍ତି କରାଯିବ, ଯେଉଁଥିରେ କି ଡ୍ୟୁଟିଜ୍ ରହିବ creates a safe, secure and emotionally nurturing environment where every childs feel protect, value and care throughout the school day. ତ ପିଲାମାନଙ୍କର ଯତ୍ନ ନେବେ, ମେଟେରିଆଲ୍ ଲାଇକ୍ ବୁକ୍ସ, ଟୟ ସେମାନଙ୍କୁ ଖେଳେଇବେ, walk with the child if they need to go outside, ବାହାରକୁ ଗଲେ ଟଏଲେଟ୍ରେ ସେମାନେ ସୁବିଧା କରାଇବେ। ଏବଂ women and citizen in India who is more than 18 years old and 1st April year engagement and less than 45 years. 18ରୁ 45 ବର୍ଷର ପିଲାମାନେ, ଝିଅ ପିଲାମାନେ ଏଥିରେ ନିଯୁକ୍ତି ପାଇବେ। She must be a resident of the habitation, ସେଇ ଅଞ୍ଚଳରେ ଲୋକ ହେଇଥିବେ। She should be literate, ଶିକ୍ଷିତ ହୋଇଥିବେ। She should be sound physical and mental health, ଯାହାକି ମାନସିକ ସ୍ତରରେ ଏବଂ ଫିଜିକାଲି ଠିକ୍ ଥିବେ। As ଶିଶୁ ସେବିକା has to deal with very small children, it is mandatory that she speak Odia logical and regional language. Odia କହିପାରୁଥିବେ ଏବଂ ରିଜନାଲ୍ ଲାଙ୍ଗୁଏଜ୍ ବା ନିଜ ଅଞ୍ଚଳର ଲାଙ୍ଗୁଏଜ୍ କହିପାରୁଥିବେ। Order of priority: destitute women from ST community, destitute women of SC community, destitute women from other community. ସବୁ କମ୍ୟୁନିଟିରୁ ଲୋକମାନେ ଯାହାକି ବିଲଙ୍ଗସ୍ କରିପାରିବେ। ଡିସ୍କ୍ୱାଲିଫିକେସନ୍ କେଉଁଥିରେ ହେବ? ବିଶେଷ କରି ପୁଅର୍, ଡାଇଭର୍ସ ଅର୍ ଆପଣଙ୍କର ଯେଉଁମାନେ ଗରିବ ଏବଂ ଯେଉଁମାନେ ଡିଭୋର୍ସ ହେଇଛନ୍ତି ବା ୱିଡୋ। ଏବଂ ବିଶେଷ କରି ଯଦି ଆପଣମାନେ ଦେଖିବେ, ଅଦର କମ୍ୟୁନିଟି ଝିଅମାନଙ୍କୁ ଅଧିକ ଗୁରୁତ୍ୱ ଦିଆଯିବ। ଏବଂ for 15 days each of maximum of two issue which shall be considered leave with honorarium. ସେମାନଙ୍କର ଯଦି 15 ଦିନରୁ ଅଧିକ ସମୟ ରହିଗଲେ ଦୁଇ ଦୁଇଟି ଛୁଟି, ତାହେଲେ ସେମାନଙ୍କର ଅନରିୟମ୍ କାଟିବ। ସବୁ ଗାଇଡ଼ଲାଇନ୍ ଆସିଯାଇଛି। ମୁଁ ଡିଟେଲ୍ସରେ ମଧ୍ୟ ଭିଡ଼ିଓ ପ୍ରୋଭାଇଡ଼ କରିଦେବି, କିନ୍ତୁ ଫାଇନାଲି ନୋଟିସ୍ ଆସିଗଲା, ଆପଣଙ୍କର ଶିଶୁ ସେବିକାର ଗାଇଡ଼ଲାଇନ୍ ଆସିଗଲା। ପରବର୍ତ୍ତୀ ଅବସ୍ଥାରେ ପୁରା ଡିଟେଲ୍ସ ଭିଡ଼ିଓ ଦେବି, PDF file Telegram ଗ୍ରୁପ୍ରେ ଦେବି। ପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରୁଛନ୍ତି ଭିଡ଼ିଓ। ତେଣୁ ଏଇଭଳି ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବଲ୍ ଇନଫର୍ମେସନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।